ରାଜ୍ୟରେ ଷଷ୍ଠ କରୋନା ପୋଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ଘର ହେଉଛି କଟକରେ, ଯାହାକି ସୂଚନା ମିଳିଛି। ସେ ଦିଲ୍ଲୀ ଗସ୍ତ କରି ଫେରିଥିବା ଜଣାପଡ଼ିଛି। ଟ୍ୱିଟ୍ ମାଧ୍ୟମରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଯେ ରାଜ୍ୟରେ ଷଷ୍ଠ କରୋନା ପୋଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଏହି ସୂଚନା ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଉ ଏ ବ୍ୟକ୍ତି ଜଣକ ହେଉଛନ୍ତି କଟକର, ଯାହାକି ଏ ସୂଚନା ମଧ୍ୟ ଆସିଛି। ଆଉ ସେ ଦିଲ୍ଲୀ ଯାଇଥିବା ସୂଚନା ମଧ୍ୟ ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର, ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଆସି ପହଞ୍ଚିଛି। ବର୍ତ୍ତମାନ ପଞ୍ଚମ କରୋନା ପୋଜିଟିଭ୍ ସାମ୍ନାକୁ ଆସିଥିଲେ, ବର୍ତ୍ତମାନ ଷଷ୍ଠ କରୋନା ପୋଜିଟିଭ୍ ସାମ୍ନାକୁ ଆସିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଆସିଛି। ଏହାକୁ ଯଦି ଦେଖିବା, ରାଜ୍ୟରେ କରୋନା ପୋଜିଟିଭ୍ ସଂଖ୍ୟା 6କୁ ବୃଦ୍ଧି ହୋଇଛି। ପୂର୍ବରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଆଉ 3 ଜଣ ଚିକିତ୍ସାଧୀନ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ସୂଚନା ଯାହା ପହଞ୍ଚୁଛି, ରାଜ୍ୟରେ କରୋନା ପୋଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଛି, 6କୁ ବର୍ତ୍ତମାନ ବୃଦ୍ଧି ପାଇଛି। ଆଉ ଏହି ଆକ୍ରାନ୍ତଙ୍କ ଘର କଟକରେ, ଯାହାକି କୁହାଯାଉଛି। ଆଉ ସେ ପୂର୍ବରୁ ଦିଲ୍ଲୀ ଯାଇଥିବା ଏହି ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେ କାହା କାହା ସଂସ୍ପର୍ଶରେ ରହିଛନ୍ତି ଏ ନେଇ କୌଣସି ସୂଚନା ରହିନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର, ଯୋଡ଼ି ହୋଇଯାଇଛନ୍ତି। ଅନିରୁଦ୍ଧ, ବର୍ତ୍ତମାନ ପଞ୍ଚମ 5କୁ ବୃଦ୍ଧି ପାଇଥିଲା ରାଜ୍ୟରେ କରୋନା ପୋଜିଟିଭ୍ ସଂଖ୍ୟା, ପୁଣି ଆଉ ଜଣଙ୍କର କରୋନା ପୋଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ଦେଖିଲେ ରାଜ୍ୟରେ 6 ବୃଦ୍ଧି ହୋଇଛି।
ଦେଖନ୍ତୁ ପ୍ରିୟଙ୍କା, କେବଳ 6କୁ ବୃଦ୍ଧି ହୋଇନାହିଁ, ଗୋଟେ ନୂଆ ସହର ମଧ୍ୟ ଏହା ସହିତ ଯୋଡି ହେଇଛି, କଟକ ଯୋଡି ହେଇଛି। ଅର୍ଥାତ୍ କଟକ ଜିଲ୍ଲା କଥା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଉଠିପାରେ। ସେ କୁଆଡେ ଯାଇଛନ୍ତି, କାହା ସହିତ ସଂସ୍ପର୍ଶରେ ଆସିଛନ୍ତି, ସେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଆସିଲା ବେଳେ କୋଉମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କ ପରିବାରର କୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେ ପ୍ରକୃତରେ କେବେ ରିପୋର୍ଟ କଲେ, କାରଣ ଅନେକ ଦିନ ହେଲାଣି ଆପଣ ଦେଖିବେ ଫ୍ଲାଇଟ୍ ଆଉ ଟ୍ରେନ ସସ୍ପେଣ୍ଡ ଅଛି। ତେଣୁ ସେ କେବେ ଆସିଥିଲେ, କୋଉ କୋଉ ଲୋକଙ୍କ ସହିତ ସେ ଥିଲେ ଏବଂ କୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ଇଭେନ୍ ଯଦି ଟ୍ରେନ ବା ପ୍ଲେନରେ ଆସିଥିବେ ତ ନିଶ୍ଚୟ ତାଙ୍କୁ ଯୋଉମାନେ ଫୁଡ ସର୍ଭ କରିଥିବେ, ଯୋଉ ଆପଣଙ୍କର ପ୍ୟାଣ୍ଟ୍ରି ବାଲା ହୁଅନ୍ତୁ ବା ଏଠି ଆପଣ ପ୍ଲେନରେ ମଧ୍ୟ ଯଦି ତାଙ୍କୁ ଫୁଡ ସର୍ଭ କରାଯାଇଥିବ ବା ଯୋଉମାନେ କଣ୍ଟାକ୍ଟରେ ଆସିଥିବେ, ସେମାନେ ମଧ୍ୟ ସଂକ୍ରମିତ ହେବାର ଭୟ ଅଛି। ତେଣୁ ଆସ୍ତେ ଆସ୍ତେ ଯାହା ଆମେ ପୁରା ଟ୍ରେଣ୍ଡ ଯଦି କରୋନାର ଆପଣ ଲକ୍ଷ୍ୟ କରିଥିବେ, third stage the most dangerous stage, ତୃତୀୟ ଷ୍ଟେଜ ହିଁ ସବୁବେଳେ ଭୟଙ୍କର ହୋଇଥାଏ। ଆମ ରାଜ୍ୟରେ ମଧ୍ୟ ତାହା ପ୍ରତିପାଦିତ ହେଉଛି। ପ୍ରାୟ ଦେଖିବେ ଗତ ଯଦି ଦେଖିବେ 4 ଦିନ ଭିତରେ ପ୍ରାୟ 3-4ଟି କେସ୍ ଆସିଲାଣି। ତେଣୁ ଏହା ନିଶ୍ଚୟ ଗୋଟେ ବହୁତ ବଡ ଆହ୍ୱାନ ଦଉଛି। ଆମେ ଆଜି ଦେଖିବେ, ଆଜି ଦ୍ୱିପହରେ ପୂର୍ବାହ୍ନରେ ଇନଫ୍ୟାକ୍ଟ ମୁଖ୍ୟ ଶାସନ ସଚିବ ଏବଂ ଡିଜି ନିଜେ ଘୋଷଣା କରିଥିଲେ ଯେ ଭୁବନେଶ୍ୱର ଏବଂ ଭଦ୍ରକକୁ କମ୍ପ୍ଲିଟ ଲକଡାଉନ କରାଯିବ ଆପଣଙ୍କର 48 ଘଣ୍ଟା ପାଇଁ, ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏଁ। ବର୍ତ୍ତମାନ ଦେଖିବାକୁ ଏ ରହିଲା ଯେ କଟକରେ ସ୍ଥିତି କଣ ରହିବ, କଟକରେ ସେମାନେ କି ପ୍ରକାର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କି ପ୍ରକାର ପଦକ୍ଷେପ ନେଉଛି, ସେଠି ଯୋଉମାନଙ୍କୁ ଟ୍ରାକ୍ କରିବ ତାଙ୍କୁ କେମିତି କରିବ। କାରଣ କଟକରେ ଆପଣଙ୍କ ଗୋଟେ ଡିସଆଡଭାଣ୍ଟେଜ ହେଉଛି ସେଠି ଆପଣଙ୍କର ଡେନ୍ସିଟି ଅଫ ପପୁଲେସନ ବା ଲୋକଙ୍କର ଯୋଉ ରହିବା ଶକ୍ତି, କାରଣ ସେଠି ବହୁତ ଲଗାଲଗି ଘର ଗୁଡିକ ଥାଏ ଏବଂ ସେଠି କୋଉ ଏରିଆର ପ୍ରକୃତରେ ସେ ଯଦି ସିଡିଏ କିମ୍ବା ସେଇଭଳି କୌଣସି ନୂଆ ସିଟି ଯୋଉଟାକୁ ଆମେ କହୁଛେ ସେଇ ପଟ ରହିଥିବ ତାହେଲେ ତ ଚଳିବ। ଯଦି ସେ ପୁରୁଣା ସହରର ବାସିନ୍ଦା ବା ସେଇ ଅଞ୍ଚଳ ରହିଥିବେ ତେବେ ଏବଂ କୋଉ କମ୍ୟୁନିଟିର ତା ମଧ୍ୟ ଗୋଟେ ବହୁତ ବଡ କଥା। ଯଦି ବର୍ତ୍ତମାନ କୋଉମାନେ ସଂସ୍ପର୍ଶରେ ଆସିଲେ ଆଗକୁ କଣ କି ଆହ୍ୱାନ ରହିବ ଲୋକ, ଯଦି ଏଇ ଆହ୍ୱାନ ବର୍ତ୍ତମାନ ଯାହା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେଇଛି ବା ଭାରତ ସରକାର ଯୋଉ ଆହ୍ୱାନ ଦେଇଛନ୍ତି ଲୋକଙ୍କୁ ସତର୍କ ରହିବାକୁ ଏବଂ ସାବଧାନ ରହିବାକୁ, ଆବଶ୍ୟକ ନଥିଲେ ଘରେ ରହିବା ପାଇଁ, ତାକୁ ଲୋକେ ଯଦି ନ ମାନିବେ ହୁଏତ ଏହା ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ ଓଡ଼ିଶାରେ।
ନିହାତି ଭାବେ ଅନିରୁଦ୍ଧ, ଆପଣ ଯାହା କହୁଛନ୍ତି
ଏମ୍ସର ଏବଂ ଯିଏ କ୍ୟାପିଟାଲ ହସ୍ପିଟାଲ ଆଡମିଟ୍ ଥିଲେ ସେମାନେ ଘରକୁ ଫେରିଛନ୍ତି। ଆମେ ଖୁସି ହେବା କଥା ଯେ ସେମାନେ ଘରକୁ ଫେରିଛନ୍ତି, କିନ୍ତୁ ନୂଆ ନୂଆ ରୋଗୀଙ୍କ ଚିହ୍ନଟ ହେଉଛି ଏବଂ ନୂଆ ନୂଆ ରୋଗୀ ଯେଉଁମାନଙ୍କ ସାଙ୍ଗେ ସଂସ୍ପର୍ଶରେ ଆସିଥିବେ ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କ କେସ୍ କଥା ମଧ୍ୟ ଆସୁଛି, ସେମାନଙ୍କ କୋଉଠି ଟେଷ୍ଟ କରାଯିବ। ଆପଣ ମନେ ଥିବ କାଲି ଆପଣ ICMR, Indian Council of Medical Research recommend କରିଛନ୍ତି ଯେ ଏମସିଏଚ ଆପଣଙ୍କର ଏମସିଏଚ ଏବଂ ଆପଣଙ୍କର ଏମକେସିଜି କୁ ମଧ୍ୟ ଆଡ କରାଯାଉ ବୋଲି। ତେଣୁ ଏକାଧିକ ଆମର ଲ୍ୟାବ ଅଛି, ଲ୍ୟାବ ଫେସିଲିଟି ଅଛି। ତେଣୁ ତା ସହିତ କିନ୍ତୁ ବହୁତ ବଡ ଚ୍ୟାଲେଞ୍ଜ ହେଉଛି ଏକାଧିକ ରୋଗୀ ବା ଏକାଧିକ ସଂକ୍ରମିତ ହେବାର ଭୟ ଯୋଉ ସେଇ ନମ୍ବର ମଧ୍ୟ ବଢୁଛି। ତେଣୁ କେମିତି ଟେଷ୍ଟ କରାଯାଉଛି କେତେବେଳେ, କାରଣ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ଉପରେ ବର୍ତ୍ତମାନ ଖାଲି ଯେ ଗଣମାଧ୍ୟମ କର୍ମଚାରୀ ଯେ ନଜର ରଖିଛନ୍ତି ତାହା ନୁହେଁ, ଯେଉଁମାନେ ମଧ୍ୟ ଆକ୍ସେସ୍ କରିପାରୁଛନ୍ତି ସମସ୍ତେ ନଜର ରଖିଛନ୍ତି।
ନିହାତି ଅନିରୁଦ୍ଧ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି।
କାରଣ
ବର୍ତ୍ତମାନ ଯେଉଁ ଷଷ୍ଠ କରୋନା ପଜିଟିଭ ବ୍ୟକ୍ତି ଜଣକ ଚିହ୍ନଟ ହୋଇଛନ୍ତି, ଯାହା ଆପଣ କହୁଥିଲେ ସୂଚନା, ସେ ଦିଲ୍ଲୀ ପୂର୍ବରୁ ଯାଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତାଙ୍କର ଏଇ କେବଳ ହିଷ୍ଟ୍ରି ରହିଛି ନା ସେ ଦିଲ୍ଲୀ ଯିବା ସତ୍ତ୍ୱେ ମଧ୍ୟ ଆଉ କେଉଁ କେଉଁ ସ୍ଥାନକୁ ଯାଇଥିଲେ ଏବଂ ବର୍ତ୍ତମାନ ସେ କେଉଁଠି ଚିକିତ୍ସାଧୀନ ରହିଛନ୍ତି, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ସରକାରୀ ସୂତ୍ରରେ କେବଳ ଏତିକି ପ୍ରକାଶ କରାଯାଇଛି, ଆପଣ ଦେଖିବେ କେବଳ ପଞ୍ଚମ କେସ୍ ଯୋଉଠି ତାଙ୍କର ଟିକେ ମାନସିକ ସନ୍ତୁଳନ ବା ସେମିତି କିଛି କେସ୍ ବା ସେମିତି ଇତିହାସ ଅଛି ବୋଲି ଶୁଣାଯାଉଛି, ଯୋଉ ସୂର୍ଯ୍ୟନଗର କେସ୍ ଯୋଉଟା ଆମେ କାଲି ରାତିରେ ମଧ୍ୟ ଟ୍ରାକ୍ କରିଥିଲେ, ସେଇ ଆପଣଙ୍କର ସେଇ ଯୋଉଠି ସିଲ୍ କରାଗଲା କାଲି ରାତିରେ ସୂର୍ଯ୍ୟନଗରକୁ, ଆପଣ ମନେ ଥିବ, ସେଇ ସୂର୍ଯ୍ୟନଗର, ଭୁବନେଶ୍ୱର ସୂର୍ଯ୍ୟନଗର ପଞ୍ଚମ ରୋଗୀ ଛଡା ଅନ୍ୟ କୌଣସି ରୋଗୀଙ୍କ ବିଷୟରେ ପ୍ରକୃତରେ ସବିଶେଷ ତଥ୍ୟ ସରକାର ଦେଇନାହାନ୍ତି ଏବଂ ତା ନଦେବା ମଧ୍ୟ ଅନେକ ମାତ୍ରାରେ ଭଲ ବୋଲି ମଧ୍ୟ ବିଚାର କରାଯାଉଥିଲା।
ଆଜ୍ଞା। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯୋଉଠି ରୋଗୀର ମାନସିକ ସ୍ଥିତି ଠିକ ନାହିଁ ବା ତାଙ୍କ ଭାରସାମ୍ୟ ରଖିପାରୁନଥିବାର ଯୋଉଠି ଆଶଙ୍କା ରହିବ, ସେଠି ସରକାର ମାନେ ଲୋକଙ୍କୁ ଜଣେଇ ଦଉଛନ୍ତି ଯେ ଏଇ ରୋଗୀ ପ୍ରକୃତରେ ଏ ରୋଗୀ ଆଙ୍କ ସଂସ୍ପର୍ଶରେ, ଯେମିତି ପ୍ରଦୀପ ଦଳଦାରୀଙ୍କ କେସରେ ପଞ୍ଚମ ରୋଗୀଙ୍କ କେସରେ ହେଇଥିଲା। ତେଣୁ ସେଠି ଯୋଉଠି ସୂଚନା ଦେଇ ଦିଆଯିବ, ସେଠି ଆପଣ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିବେ ସ୍ୱତଃପ୍ରବୃତ୍ତ ଭାବେ ଆସିବେ। ନହେଲେ ଅନ୍ୟ କେସରେ ଯୋଉଠି ଯୋଉ ଅଞ୍ଚଳର କହିଲେ ସିଏ ନିଜେ କହିପାରିବେ, ରୋଗୀ ନିଜେ କହିପାରିବେ କୋଉମାନଙ୍କ ସଂସ୍ପର୍ଶରେ ଥିଲେ ଏବଂ ସେଇମାନଙ୍କୁ ଟ୍ରାକ୍ କରାଯିବ। ତା ସହିତ ଭଲ୍ୟୁଣ୍ଟାରୀ ଆଡମିସନ ବା ଯୋଉମାନେ ସ୍ୱେଚ୍ଛାକୃତ ଭାବରେ ମଧ୍ୟ ଲୋକ ନିଜକୁ ରେଜିଷ୍ଟର କରିପାରିବେ, ଯୋଉମାନଙ୍କର ଭୟ ହଉଛି ଯେ ନାଇଁ ମୁଁ ସଂସ୍ପର୍ଶରେ ଆସିଥିଲି, ମୋର ସିମ୍ପଟମ୍ସ ଦେଖାଯାଉଛି, ମୋ ତଣ୍ଟି ଦରଜ ଲାଗୁଛି, ମୋର ଟେମ୍ପରେଚର ରହୁଛି, ମୋର ଆପଣଙ୍କର ଡାଇଜେସନ ସିଷ୍ଟମ ମଧ୍ୟ ଇରେଗୁଲାରିଟି ଦେଖାଉଛି।
ହୁଁ ହୁଁ
ତେଣୁ ବିଭିନ୍ନ ସିମ୍ପଟମ୍ସ ଯାହା ରାଜ୍ୟ ସରକାର, କେନ୍ଦ୍ର ସରକାର ବାରମ୍ବାର ଲୋକଙ୍କୁ କହୁଛନ୍ତି ଏବଂ ବିଶ୍ୱର ଅନ୍ୟାନ୍ୟ ଗଣମାଧ୍ୟମ ବା ବିଶ୍ୱର ଯେତେ WHO ସାଇଟରେ ମଧ୍ୟ ସେ କଥା ଦେଖାଯାଉଛି। ତେଣୁ ତା ଉପରେ ନଜର ରଖିବାକୁ ପଡିବ, ଲୋକଙ୍କୁ ସତର୍କ ହେବାକୁ ପଡିବ। କିଛି ଦିନର ଯୁଦ୍ଧ ମାନେ ପ୍ରାୟତଃ ଆମେ
ନିହାତି ଭାବେ ଅନିରୁଦ୍ଧ, ଲୋକମାନଙ୍କୁ ତ ବର୍ତ୍ତମାନ ଆମେ କହିବା ଯେ ପୁରାପୁରି ସତର୍କ ରହିବା ପାଇଁ ପଡ଼ିବ।
ପ୍ରିୟଙ୍କା, ସବୁଠୁ ବଡ କଥା ହଉଛି ଯେ ଆମ ସ୍ୱାସ୍ଥ୍ୟ ସିଷ୍ଟମ ବା ଆମର ଯୋଉ ଆପଣ ହେଲ୍ଥ ସିଷ୍ଟମ ଏତେ ଅର୍ଗାନାଇଜ ନୁହେଁ ଯେ ଏକାଧିକ ରୋଗୀ ସାମ୍ନାକୁ ଆସିଲେ ତାଙ୍କୁ ହ୍ୟାଣ୍ଡେଲ କରିପାରିବା।
ଆଜ୍ଞା। ହୁଁ ହୁଁ
ସେଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ।
ନିହାତି ଭାବେ।
ତେଣୁ ଲୋକଙ୍କୁ ଟିକେ ସହଯୋଗ କରିବାକୁ ପଡିବ।
ନିହାତି ଭାବେ ଆପଣ ଖବର ଉପରେ ନଜର ରଖିଥାନ୍ତୁ ଅନିରୁଦ୍ଧ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅନିରୁଦ୍ଧ ମିଶ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ରାଜ୍ୟ ପାଇଁ ଆଉ ଗୋଟେ ଚିନ୍ତାର ବିଷୟ ଆସିଛି ସାମ୍ନାକୁ ଯେ ଷଷ୍ଠ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସବିଶେଷ ତଥ୍ୟ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, କିନ୍ତୁ ଏତିକି ଯାହା ସୂଚନା ଆସିଛି ଯେ ସେ ଦିଲ୍ଲୀ ଯାଇଥିଲେ ଏବଂ ସେ କଟକର ଯାହାକି କହିବା ବାସିନ୍ଦା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି।